Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଫାର୍ଷ୍ଟ ଅଫ୍ ଅଲ୍, ଆଜିର ଭିଡ଼ିଓ ତ ଟିକେ ୟୁନିକ୍ ହେବ ଏବଂ ତା ସହିତ ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଠି ଅପକମିଂ ଯେଉଁ ପ୍ରୋଟେଷ୍ଟ ହେବାକୁ ଯାଉଛି ଓଏସ୍ସିପିଆରବିର ରିକ୍ରୁଟମେଣ୍ଟକୁ ନେଇ, ଏଜ୍ ରିଲାକ୍ସେସନ୍ ନେଇକି, ତା ବିଷୟରେ ମୁଁ ଆପଣଙ୍କୁ କିଛି ବୁଝିବା ପାଇଁ ଚାହିଁଥିଲି। ବଟ୍ ଆପଣମାନଙ୍କ ଭିତରୁ ବହୁତ ସାରା ଏମିତି ପିଲା ରହିଗଲେ, ଯେଉଁମାନେ ସେ ଭିଡ଼ିଓଟିକୁ ଭଲସେ ଦେଖିନାହାନ୍ତି, ବୁଝିନାହାନ୍ତି, ଯାହାଦ୍ୱାରା ଗୋଟେ ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ଖେଳିଗଲା। ଏବଂ ତା ସହିତ ମୁଁ ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହିଁବି, ସେ ଭିଡ଼ିଓଟି ଅପଲୋଡ଼ କରିକି ମୋ ଦ୍ୱାରା ଭୁଲ ହୋଇଛି। ସେ ଭୁଲ ପାଇଁ ମୋତେ ଆପଣମାନେ ଡେଫିନେଟଲି କ୍ଷମା କରି ମୁଁ ଏଇ ହୋପ୍ କରିବି। ଏବଂ ତା ସହିତ ଆପଣମାନଙ୍କୁ ମୋର ବାସ୍ ଗୋଟିଏ ଅନୁରୋଧ, ମୁଁ ଭାବୁଛି ଯେ ଆପଣ ଗୋଟେ ଏଜୁକେଟେଡ଼ ପର୍ସନ୍ ହେଇଥିବେ ଏବଂ ତା ସହିତ ଆପଣମାନେ ନିଜର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ପ୍ରୋସେସ୍ ଏବଂ ଜଜ୍ କରିପାରୁଥିବେ କି କ'ଣ ଠିକ୍, କ'ଣ ଭୁଲ ସେଇ ବିଷୟରେ। ଆପଣ କେବଳ କଏନ୍ ଗୋଟେ ସାଇଡ଼୍କୁ ଦେଖି ତାକୁ ଜଜ୍ କରନ୍ତୁନି, ତାର ସେକେଣ୍ଡ ସାଇଡ଼୍ ବି ଡେଫିନେଟଲି ଦେଖିବା ଦରକାର, ନହେଲେ ଆପଣ ଜାଣିପାରିବେନି କଏନ୍ଟି କ'ଣ ଥିଲା ଆକ୍ଚୁଆଲି। ଠିକ୍ ଅଛି, ମୋର ବାସ୍ ଆପଣ ଚାହୁଁଥିଲେ ମୁଁ ଭୁଲ ମାଗିବା ପାଇଁ, ମାଗିଦେଲି ଭୁଲ। ଏବେ ବାସ୍ ମୋର କ'ଣ ଭୁଲ କରିଛି ସେ ବିଷୟ ତ ଆଗକୁ ଡେଫିନେଟଲି କହିବି। ଏବଂ ତା ସହିତ ଆପଣ ମୋର ଗୋଟିଏ ରିକ୍ୱେଷ୍ଟ କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ କ'ଣ କହିବା ପାଇଁ ଚାହୁଁଛି ମୋ ସାଇଡ଼୍ ଟିକେ ବୁଝିବା ପାଇଁ ପ୍ରୟାସ କରନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଗୋଟେ ଭିଡ଼ିଓ ପାଇଲି ୟୁଟ୍ୟୁବରେ। ସେଠି ଜଣେ ବ୍ୟକ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୋରେ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି କି ଆମେ ଗୋଟେ ପ୍ରୋଟେଷ୍ଟ କରିବା। ଡେଫିନେଟଲି ଆମ ଯେଉଁ ଏତେ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି ଓଏସ୍ସିପିଆର୍ରେ, ତାକୁ ଡିଲେ କରାହେଉଛି, ବାହାରୁନି, ସେ ବିଷୟରେ ଗୋଟେ ପ୍ରୋଟେଷ୍ଟ କରିବା ଏମିତି ସେ ବନେଇଥିଲେ। ସେ ଭିଡ଼ିଓରେ ସେ କହିଥିଲେ କି, ଏବଂ ସେ ଭିଡ଼ିଓଟି ଏବେ ମଧ୍ୟ ୟୁଟ୍ୟୁବରେ ଅଛି, ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ ଯେବେ ବି। ଏବଂ ସେ ଭିଡ଼ିଓ ସେ କହିଥିଲେ କି ଆମେ ଯିବା ସିଏମ୍ ଅଫିସ୍ ଆଗରେ ପ୍ରୋଟେଷ୍ଟ କରିବା ଆଣ୍ଡ ଦେନ୍ ତାପରେ ଆମେ ଆମ ଯାହା ଆପ୍ଲିକେସନ୍ ଅଛି, ଯାହା ଅଛି, ଆମେ ଦେବା ଏବଂ ମିଡ଼ିଆ ଇଣ୍ଟରାକ୍ସନ୍ କରିବା। ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓ ବନେଇଥିଲି, ସେଠି କ୍ଲିଅରଲି କହିଦେଲି କି ଆପଣଙ୍କୁ କୌଣସି ପୋଲିସ ଷ୍ଟେସନ୍ ସିଏମ୍ ହାଉସ୍ ଆଗରେ କିମ୍ବା ସିଏମ୍ ଗ୍ରିଭାନ୍ସ ସେଲ୍ ଆଗରେ ପ୍ରୋଟେଷ୍ଟ କରିବାର ପରମିସନ୍ ଦେବନି। ତ ଯେତେବେଳେ ମୁଁ ଭିଡ଼ିଓରେ ଶୁଣିଲି କି ସେ କହିଲେ ସିଏମ୍ ଅଫିସ୍ ଆଗରେ, ସେ ଭିଡ଼ିଓ ଏବେ ବି ଅଛି, ଆପଣ ଯାଇ ଚେକ୍ ଆଉଟ୍ ଥରେ କରିନିଅନ୍ତୁ, ଦେନ୍ ତାପରେ ଡିସାଇଡ଼୍ କରିବେ କିଏ ଭୁଲ, କିଏ ଠିକ୍। ସେ ସେଠି କହିଥିଲେ ସିଏମ୍ ଅଫିସ୍, ତ ମୁଁ ଭାବିଲି ଆଇଦର ନବୀନ ନିବାସ କଥା କହୁଛନ୍ତି ୟା ଫିର୍ ସିଏମ୍ ଗ୍ରିଭାନ୍ସ ସେଲ୍। ମୁଁ ସିଏମ୍ ଗ୍ରିଭାନ୍ସ ସେଲ୍ କଥା ଏତେ ଭାବିଲି, ମୁଁ ନବୀନ ନିବାସ ଅର୍ଥାତ୍ ଆମ ସିଏମ୍ଙ୍କ ହାଉସ୍ କଥା ଭାବିଲି। ତ ମୁଁ ସେଠି ଆପଣ ମୋ ପ୍ରିଭିୟସ୍ ଭିଡ଼ିଓ ଆଉ ଦେଖିନେବେ ଆଉ ଥରେ, ସେଠି ମୁଁ କ୍ଲିୟରଲି କହିଥିଲି କି ଆପଣଙ୍କୁ କୌଣସି ପୋଲିସ୍ ଷ୍ଟେସନ୍ ଦେବନି ପରମିସନ୍ ସିଏମ୍ ହାଉସ୍ ଆଗରେ ପ୍ରୋଟେଷ୍ଟ କରିବା ପାଇଁ, ୟା ଫିର୍ ଆପଣ ଗ୍ରିଭାନ୍ସ ସେଲ୍ ଆଗରେ ମଧ୍ୟ ପ୍ରୋଟେଷ୍ଟ କରିପାରିବେନି। ଆପଣ ବାସ୍ କେବଳ ଯିବେ, ନିଜ ଗ୍ରିଭାନ୍ସ ଦେବେ, ସେଠି ଯେତେ ଗହଳି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯାଇପାରନ୍ତି କି ସିଏମ୍ ଗ୍ରିଭାନ୍ସ ସେଲ୍କୁ, ସିଏମ୍ ହାଉସ୍ ଆଗରେ ଆପଣ କିଛି କରିପାରିବେନି। ଏବେ ବି ମୁଁ ଭଲରେ ବୁଝେଇ ଦେଉଛି। ଆପଣ ସିଏମ୍ ଗ୍ରିଭାନ୍ସ ସେଲ୍କୁ ଯାଇପାରିବେ, ସେଠି ଯେତେ ପିଲାଙ୍କୁ ନେଇଯିବା କଥା ଯାଆନ୍ତୁ, ନିଜ ଆପଣ ଯାହା ଅଛି ଗ୍ରିଭାନ୍ସ ଦେଇପାରିବେ। ବଟ୍ ସେଠି ସିଏମ୍ ସାର୍ ଆସୁନାହାନ୍ତି 2019 ମସିହାରୁ। ଆପଣଙ୍କୁ ସେଠି ତାଙ୍କର ଯିଏ ଅଛନ୍ତି ଅଫିସର, ତାଙ୍କୁ ହିଁ ଦେବା ପାଇଁ ପଡ଼ିବ। ଆପଣ ଭାବନ୍ତୁ ଯେ ଆପଣ ସିଏମ୍ ସାର୍ଙ୍କୁ ଦେଖା କରିଦେବେ, ସେମିତି ହେବନି। ଆପଣ ତାଙ୍କ ଯିଏ ଅଫିସର ଅଛନ୍ତି ତାଙ୍କୁ ତ ମୁଁ ଏଇ ବିଷୟ ବହୁତ କ୍ଲିୟରଲି ବୁଝେଇଥିଲି ପ୍ରିଭିୟସ୍ ଭିଡ଼ିଓ। ବଟ୍ ଫିର୍ ବି ପିଲାମାନେ ଭିଡ଼ିଓକୁ ନ ଦେଖି ଭିଡ଼ିଓ ବାସ୍ ଆରମ୍ଭରୁ ହିଁ ଅତ୍ୟଧିକ ଉତ୍ତେଜିତ ହେଲେ ଏବଂ କହିଲେ ମୁଁ ଡିମୋଟିଭେଟ୍ କରୁଛି। କେତେ ଜଣ ତ ମୋତେ କହିଲେ ମୁଁ ଗଭର୍ଣ୍ଣମେଣ୍ଟ ଏଜେଣ୍ଟ, ମୁଁ ଗଭର୍ଣ୍ଣମେଣ୍ଟ ମୋତେ ପଠେଇଛି ଏ ଆନ୍ଦୋଳନକୁ ଫ୍ଲପ୍ କରିବି। ଶୁଣନ୍ତୁ ଗୋଟେ କଥା, ଏ ଆନ୍ଦୋଳନ ଏତେ ବି ବଡ଼ ନୁହେଁ ଯେ ଗଭର୍ଣ୍ଣମେଣ୍ଟ ମୁଣ୍ଡ ଖେଳିବାକୁ ଫ୍ଲପ୍ କରିବା ପାଇଁ। ଠିକ୍ ଅଛି, ଆନ୍ଦୋଳନର ଅବଶ୍ୟ ମୁଁ ଏହା କହିବି, ଆନ୍ଦୋଳନ ଯଥାର୍ଥ, ଆନ୍ଦୋଳନ ସତରେ ଦରକାର ଥିଲା ଏବଂ ଯାହା ହେଇଛି କିଛି ଭୁଲ ନୁହେଁ। କିନ୍ତୁ ଯେଉଁ ମିସ୍ଇନଫର୍ମେସନ୍ ସେଠି ମିଳିଥିଲା ଭିଡ଼ିଓରେ କି ଆମେ ସିଏମ୍ ଅଫିସ୍ ଆଗରେ କରିବା, ତା କେବେ ହେବନି। ଆପଣ ଜାଣନ୍ତୁ, ସିଏମ୍ ଅଫିସ୍ କିଛି ନା ନାହିଁ, ସିଏମ୍ ଗ୍ରିଭାନ୍ସ ସେଲ୍ ଅଛି ୟା ଫିର୍ ସିଏମ୍ଙ୍କ ହାଉସ୍ ଅଛି। ଆପଣ ଏଇ ଦୁଇଟି ଜାଗାରେ ପ୍ରୋଟେଷ୍ଟ କରିପାରିବେନି ଏବଂ ଯଦି ବିନା ପରମିସନ୍ ଆପଣ ଏଠି ପ୍ରୋଟେଷ୍ଟ କରିବେ, ଦେନ୍ ଲିଗାଲ୍ ଆକ୍ସନ୍ ଆପଣଙ୍କ ଉପରେ ନିଆହେବ ଡେଫିନେଟଲି। ମୁଁ ସେ ଭଲରେ ବୁଝେଇଥିଲି। ଦେନ୍ ତାପରେ ଅତି ଭଲ ଭାବରେ ମୁଁ କ୍ଲିୟରଲି କହିଥିଲି, ଆପଣ ଡେଫିନେଟଲି ପ୍ରୋଟେଷ୍ଟ କରିପାରିବେ ଲୋୟର ପିଏମ୍ଜି ଠାରେ। ଲୋୟର ପିଏମ୍ଜି ହେଉଛି କଳ୍ପନା ଛକରୁ ଆରମ୍ଭ କରି ଯେଉଁ ରହିଲା ଆମ ଆସେମ୍ବଲି, ସେଇ ରୋଡ଼ଟି। ଠିକ୍ ଅଛି, ମୁଁ ଦେଖେଇଦେବି ମଧ୍ୟ ସେ ସବୁ ଫୁଟେଜ୍ ଆପଣଙ୍କୁ ଭଲରେ ଦେଖେଇଦେବି, ବ୍ୟସ୍ତ ହୁଅନ୍ତୁନି। ବାସ୍ ମୁଁ ଏହା କହିଥିଲି, ଆପଣ ସେଠି ଯାଇ ପ୍ରୋଟେଷ୍ଟ କରିପାରିବେ, ଯେତେ ବଡ଼ ଧରଣର ଆପଣ ପ୍ରୋଟେଷ୍ଟ କରିବାର ଅଛନ୍ତି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ସେଠି ଆପଣଙ୍କୁ ପରମିସନ୍ ବି ଇଜିଲି ମିଳିଯିବ। ଏବଂ ଆପଣଙ୍କୁ ଏବେ ବି କହିଦେଉଛି, ସେଠି ପ୍ରୋଟେଷ୍ଟ କଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ, ପୋଲିସ ଆପଣଙ୍କୁ ବାଡ଼େଇବ ଆଉ ନାହିଁ ସେଠୁ ଉଠେଇବ। ସେଇ ଜାଗାକୁ ହିଁ ରିଜର୍ଭ କରିଦିଆଯାଇଛି ଭୁବନେଶ୍ୱର ଭିତରେ, ଆପଣ ଯେଉଁଠି ପ୍ରୋଟେଷ୍ଟ କରିବେ। ମୁଁ ଏକଥା ମଧ୍ୟ ସେଇ ଭିଡ଼ିଓରେ କହିଥିଲି। ଠିକ୍ ଅଛି, ବଟ୍ ପିଲାମାନେ ଉତ୍ତେଜିତ ହେଇକି ସେ ଭିଡ଼ିଓକୁ ଦେଖିଲେନି। ମୁଁ ଏତିକି ହୋପ୍ କରି ଆପଣମାନେ ଦେଖୁଛନ୍ତି ଭିଡ଼ିଓ ଏବଂ ବୁଝିବା ପାଇଁ ଟ୍ରାଏ କରୁଥିବେ ମୁଁ କ'ଣ ବୁଝିବା ପାଇଁ ଚାହିଁଥିଲି। ଆପଣମାନେ ଆଉ ଥରେ ଯାଇ ସେ ସାର୍ଙ୍କ ଭିଡ଼ିଓ ଦେଖନ୍ତୁ, ଯିଏ ଆପଣଙ୍କୁ ବୁଝେଇଥିଲେ କି ଆମେ ପ୍ରୋଟେଷ୍ଟ କରିବା, ଏବଂ ସେ ମାନିବେ କି ମୁଁ କହିନଥିଲି ସିଏମ୍ ଅଫିସ୍ ଆଗରେ ପ୍ରୋଟେଷ୍ଟ କରାଯିବ ବୋଲି। ସେ କହିଥିଲେ, ମେ ବି ତାଙ୍କ ଦ୍ୱାରା ମିଷ୍ଟେକଲି ବାହାରି ଥାଇପାରେ, କିଛି ହେଇଥାଇପାରେ, ବଟ୍ ସେ କହିଥିଲେ। ବଟ୍ ଆପଣଙ୍କୁ କୌଣସି ପରମିସନ୍ ମିଳିବ ତାଙ୍କ ଅଫିସ୍ ଆଗରେ ପ୍ରୋଟେଷ୍ଟ କରିବା ପାଇଁ। ମୁଁ ଏକଥା ବୁଝେଇବା ପାଇଁ ଟ୍ରାଏ କରିଥିଲି, ଯଦି ଆପଣ ବିନା ପରମିସନ୍ କରିବେ, ଆପଣଙ୍କ ଉପରେ ଲିଗାଲ୍ ଆକ୍ସନ୍, ମୁଁ ସେୟା ମଧ୍ୟ ବୁଝେଇଥିଲି। ଏବଂ ଆପଣ ଲୋୟର ପିଏମ୍ଜି କରିପାରିବେ ପ୍ରୋଟେଷ୍ଟ, କିଛି ପ୍ରୋବ୍ଲେମ୍ ନାହିଁ। ଯେତେ ବଡ଼ ଗ୍ୟାଦରିଂ କରିବା କଥା କରନ୍ତୁ, ଯାହା କହିବା କଥା କରନ୍ତୁ, କରିପାରିବେ। ଏବଂ ସେଠୁ ଗୋଟେ ମାନେ ରାଲିରେ ଯାଇପାରିବେ ବ୍ୟାରିକେଡ଼ ଯାଏଁ ଏବଂ ସେଠି ଆପଣଙ୍କ ଯାହା ଆପଣଙ୍କ ଆପ୍ଲିକେସନ୍ ଅଛି ଦେବେ, ଯାହା ପ୍ରୋସେସ୍ ଥାଏ ଆପଣମାନେ ବି ଜାଣିଥିବେ। ବଟ୍ ସେ ସବୁକୁ ଭଲ ଭାବରେ ନ ବୁଝି ଭିଡ଼ିଓକୁ ଆଗକୁ ତୁରିଆ ବନ୍ଦ କରିଦେଇକି ବାସ୍ ତାପରେ ନିଜେ ଗୋଟେ ମାଇଣ୍ଡ ସେଟ୍ ବନେଇଲେ କି ଡିମୋଟିଭେଟ୍ କରୁଛି, ମୋତେ କିଛି ଫରକ ପଡ଼ୁନି, ଆପଣ ଆନ୍ଦୋଳନ କଲେ କରନ୍ତୁ, ନ କଲେ ନ କରନ୍ତୁ, ମୋର କ'ଣ ଅଛି? ଠିକ୍ ଅଛି। ଏବଂ ତା ସହିତ ମୁଁ ଆଉ ଗୋଟେ କଥା ମଧ୍ୟ ଆଗକୁ କହିବି କି ମୁଁ କ'ଣ ପ୍ରୟାସ କରିଛି ପିଲାଙ୍କ ପାଇଁ ଏବଂ ଆଗାମୀ ସମୟରେ କ'ଣ କରିବି। ଠିକ୍ ଅଛି, ଆପଣମାନେ ଆନ୍ଦୋଳନ କରନ୍ତୁ, ମୋର ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଏବଂ ଯେତେ ବଡ଼ ଆନ୍ଦୋଳନ ହେବ, ଯେତେ ଦୂର ଗଭର୍ଣ୍ଣମେଣ୍ଟ ପାଖରେ ଶୁଣିବେ ଗଭର୍ଣ୍ଣମେଣ୍ଟ, ମୋତେ ହିଁ ମୁଁ ଖୁସି ହେବି କି ହଁ, ଯାଉ, ଫାଇନାଲି ହେଲା।
ବଟ୍ ମୁଁ କ'ଣ ପାଇଁ ମନା କରିଥିଲି କି ଆପଣମାନେ ଆସନ୍ତୁନି, ଏତେ ଦୂରରୁ ଆସିକି ଏଠି ଆପଣଙ୍କୁ କିଛି ଲାଭ ମିଳିବନି, ତାହା ମଧ୍ୟ ମୁଁ ବର୍ତ୍ତମାନ ବୁଝାଉଛି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୋତେ କହିବା ପାଇଁ ବହୁତ ଖରାପ ଲାଗୁଛି, ବଟ୍ ଏହା ହେଉଛି ଆମ ରାଜ୍ୟର ରିଏଲିଟି। ଏଠି ଏତେ ବଡ଼ ବଡ଼ ଆନ୍ଦୋଳନ ହେଇଗଲା, ନା ଗଭର୍ଣ୍ଣମେଣ୍ଟ ଟିକେ କାଲି ଶୁଣୁଥିଲା ଆଉ ନା ହିଁ ଆଜି ଶୁଣୁଛି। ଆଗକୁ କ'ଣ ହେବ ସେ ତ ଭଗବାନଙ୍କୁ ହିଁ ଜଣା। ଆପଣମାନଙ୍କୁ ମୋତେ ସତରେ କହିବା ପାଇଁ ବହୁତ ଖରାପ ଲାଗୁଛି। ଲକ୍ଷ ଲକ୍ଷ ଆମ ପ୍ରାଥମିକ ଶିକ୍ଷକ ଆସି ଜଏନ୍ କରିଥିଲେ ଭୁବନେଶ୍ୱର ଲୋୟର ପିଏମ୍ଜିରେ, ଆନ୍ଦୋଳନ କରିଥିଲେ। ଆପଣମାନେ ମଧ୍ୟ ଜାଣିଥିବେ ଗତ ବର୍ଷ ଡିସେମ୍ବର ମାସରେ କ'ଣ ହେଲା ତା ରେଜଲ୍ଟ। ମୋତେ ଆଜି ବି ବହୁତ ଦୁଃଖ ଲାଗିଲା ଯେତେବେଳେ ମୁଁ ସେଠି ଗଲି, ସେଠି ଆଜି ବି ଧାରଣାରେ ବସିଛନ୍ତି କିଛି ବ୍ଲକର ଟିଚର। ଏତେ କଷ୍ଟ ଲାଗିଲା, ଏଇ ଏ କ'ଣ ପାଇଁ ଏଠିକି ଆସି ବସିଛନ୍ତି? କାହା ପାଇଁ? ତାଙ୍କରି ନିଜର ଦାବି ପାଇଁ, ଯାହା ତାଙ୍କ ନ୍ୟାଯ୍ୟ ଦାବି। ବଟ୍ ଆଜି ଯାଏଁ ଗଭର୍ଣ୍ଣମେଣ୍ଟ ତାଙ୍କ ଦାବି ନା ଶୁଣୁଛି ଆଉ ନାହିଁ ଶୁଣିବ, କାରଣ ଏ ଗଭର୍ଣ୍ଣମେଣ୍ଟ ଏମିତି ଶୁଣେନି। ଯାହା ରିଏଲିଟି ମୁଁ ସେ ଆପଣ ସେୟା ବୁଝିବା ପାଇଁ ଚାହିଁଥିଲି, ବଟ୍ ଆପଣ ବୁଝିଲେନି। ଆପଣଙ୍କୁ ମୁଁ ଏହା କହୁଛି, ଏଇ ରାଲି ପାଇଁ ସେଇ ପିଲାମାନେ ବହୁତ ଇଣ୍ଟରେଷ୍ଟେଡ୍ ଥିବେ ଯେଉଁମାନେ ଆଜି ଯାଏଁ କେବେ ଆସିନଥିବେ ରାଲି। ହଁ, ଡେଫିନେଟ୍ ଯେଉଁମାନେ ଲିଡରସିପ୍ କରୁଛନ୍ତି ସେ ଡେଫିନେଟ୍ ଜାଣିଛନ୍ତି, ସେ ବିଷୟରେ କହୁନି। ବଟ୍ ପିଲାମାନେ ଯେଉଁ ଏତେ ଏକ୍ସାଇଟେଡ୍ ଅଛନ୍ତି, ସେ ରିଏଲିଟି ଜାଣିନାହାନ୍ତି ଲୋୟର ପିଏମ୍ଜିରେ କ'ଣ ହୁଏ। ପ୍ରତ୍ୟେକ ଦିନ ସେଠି ଧାରଣା ଦିଆଯାଏ, ପ୍ରତ୍ୟେକ ସମୟରେ 2000 ମସିହାଠୁ ଆରମ୍ଭ କରି ଆଜି ଯାଏଁ ଯେପର୍ଯ୍ୟନ୍ତ ଏଇ ଯେଉଁ ଗୋଟେ କନଷ୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ରହିଲା, ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ଦାବି ଶୁଣୁନି ଯେଉଁମାନେ ସେଠି ଧାରଣା ଦେଉଛନ୍ତି। ହଁ, ଡେଫିନେଟଲି ଫରକ ପଡ଼ୁଛି, ଗଭର୍ଣ୍ଣମେଣ୍ଟ ପ୍ରେସରାଇଜ୍ ଫିଲ୍ କରୁଛି, ବଟ୍ ଗଭର୍ଣ୍ଣମେଣ୍ଟ କେଉଁଠି ମାନିବ? ଗଭର୍ଣ୍ଣମେଣ୍ଟ କେତେବେଳେ ଆପଣଙ୍କୁ ଦେବ ଆପଣ ଯାହା ମାଗୁଛନ୍ତି? ଯେମିତି ଆପଣ ଭ୍ୟାକେନ୍ସି ହେଇଗଲା, ଯେମିତି ଆପଣଙ୍କର ଏଜ୍ ରିଲାକ୍ସେସନ୍ ହେଲା, ଆପଣ ଷ୍ଟ୍ରାଇକ୍ କଲା। ଆପଣ ମୋତେ କୁହନ୍ତୁ, ଫାୟାରମ୍ୟାନ୍ ଏଜ୍ ରିଲାକ୍ସେସନ୍ ଦେଇନଥିଲା, ବଟ୍ ପରେ କେତେ ପିଲା ଅଫଲାଇନ୍ରେ ଫର୍ମ ଆପ୍ଲାଏ କଲେ। ସେଠି କେଉଁ ପିଲାମାନଙ୍କୁ ମୌକା ଦିଆଯାଇଥିଲା ଯେଉଁମାନେ ଫର୍ମ ଆପ୍ଲାଏ କରିଥିଲେ, କୁହନ୍ତୁ ମୋତେ? ସେଇ ପିଲାଙ୍କୁ ମିଳିଥିଲା ଯେଉଁମାନେ କୋର୍ଟ ଯାଇଥିଲେ ଏବଂ କୋର୍ଟରୁ ପରମିସନ୍ ଆଣି ପାଇଥିଲେ ଏଜ୍ ରିଲାକ୍ସେସନ୍। ନା କି ସେ କହିନଥିଲା କିଏ କେଉଁ ରାଲିରେ ଯାଇଥିଲା, ସେଇ ପିଲାଙ୍କୁ ଦିଅ ଏଜ୍ ରିଲାକ୍ସେସନ୍। ସେମିତି ହୁଏନି। ଆପଣମାନେ ଆସନ୍ତୁ, ଆପଣମାନେ ଅଧିକ ସଂଖ୍ୟାରେ ଆସନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ଏତେ ଦୂରରୁ ଆସନ୍ତୁନି। ଦୂର ଯେଉଁ ପିଲା ଏଠି ଆସିକି ଆପଣ ବାସ୍ କେବଳ ଗହଳି କରିବେ ଏବଂ ତାର କିଛି ଖାସ୍ ଫରକ ପଡ଼ିବନି। ବଟ୍ ଯେତେ ଆମେ ସବୁ ଲୋକାଲ୍ ପିଲା ଏଠି ଅଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ବହୁତ ସଂଖ୍ୟାରେ ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଯେତେ ବିଶାଳ କଥା କରିବା କଥା କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କାରଣ ଲୋକାଲ୍ ପିଲାଙ୍କୁ ଅଧଘଣ୍ଟା ଲାଗିବ ଏଠୁ ଯାଇ ପହଞ୍ଚିବା ପାଇଁ ଲୋୟର ପିଏମ୍ଜିରେ ଏବଂ ସେଠି ହିସାବରେ ସେ ଯାହା କହିବା କଥା ଆମେ କରିପାରିବା, ସେଥିରେ କିଛି ନୁହେଁ। କିନ୍ତୁ ମୁଖ୍ୟ ପ୍ରୋବ୍ଲେମଟି ହେଉଛି ଯେଉଁ ଦୂର ଦୂରାନ୍ତରୁ ପିଲାଙ୍କୁ କୁହାହେଉଛି କି ଆସନ୍ତୁ ଆସନ୍ତୁ, ଆସିଲେ କିଛି ଫରକ ପଡ଼ିବନି। ସତ କଥା କହୁଛି, ଦୀର୍ଘ ଦିନ ଧରି ମୁଁ ଦେଖି ଆସୁଛି, ବହୁତ ବର୍ଷ ହେଲାଣି ଏମିତି ଚାଲୁଛି। ପରିବର୍ତ୍ତନ ସମାବେଶଠୁ ଆରମ୍ଭ କରି ବର୍ତ୍ତମାନ ଗତ ବର୍ଷ ଏତେ ବଡ଼ ବଡ଼ ଆନ୍ଦୋଳନ ହେଲା, କେବଳ ବାସ୍ ଗୋଟିଏ ଆନ୍ଦୋଳନ ଥିଲା ଯାହାର ଫରକ ଗଭର୍ଣ୍ଣମେଣ୍ଟ ଉପରେ ପଡ଼ିଥିଲା। ମୁଁ ଦେଖୁଛି, ସତ କଥା କହୁଛି, ମୁଁ ନିଜେ ମାନେ ଫିଲ୍ କରି ସେ ଜିନିଷକୁ ଆଖି ଆଗରେ। ସେ ଥିଲା ଡ୍ରାଇଭର ମହାସଂଘର ଆନ୍ଦୋଳନ। ଆପଣମାନେ ମଜାକ ଉଡ଼େଇ ପାରନ୍ତି, ଯାହା ଭାବନ୍ତି, ବଟ୍ ତାଙ୍କ ଆନ୍ଦୋଳନ ଏତେ ଦମ୍ ଥିଲା। ଯିଏ ଆପଣଙ୍କୁ ଏବେ କହୁଛି ନା ଗଭର୍ଣ୍ଣମେଣ୍ଟ ଏଜେଣ୍ଟ ପଠେଇ ଆପଣଙ୍କୁ ଏସବୁ ଭିଡ଼ିଓ, ମୋର କିଛି ଫରକ ପଡ଼ୁନି ଏବଂ ଆ ପରେ ମୁଁ ଏଇ ଟପିକ୍ରେ ଭିଡ଼ିଓ ବନେଇବିନି। ଆପଣ ଆନ୍ଦୋଳନ କଲେ କରନ୍ତୁ, ନ କଲେ ନ କରନ୍ତୁ, ମୋର କିଛି ଫରକ ପଡ଼ିବନି। ଏଜ୍ ରିଲାକ୍ସେସନ୍ ସେଇ ପିଲାଙ୍କୁ ମିଳିବ ଯେଉଁ ପିଲାମାନେ ଆଇଦର ଯାଇଥିବେ କୋର୍ଟ ୟା ଫିର୍ ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ଡାଇରେକ୍ଟ ଅର୍ଡ଼ର ବାହାର କଲା କି ଆମେ ସମସ୍ତଙ୍କୁ ଏଜ୍ ରିଲାକ୍ସେସନ୍ ଦେବୁ। ଆନ୍ଦୋଳନ କରିଦେଲେ ଏଜ୍ ରିଲାକ୍ସେସନ୍ ମିଳିବନି। ହଁ, ଡେଫିନେଟ୍ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡ଼ିବ, ମୁଁ ଏବେ ବି କହୁଛି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡ଼ିବ। ବଟ୍ ଆପଣ ମୋତେ କହିପାରିବେ କି ଆନ୍ଦୋଳନ କଲେ 100% ଏଜ୍ ରିଲାକ୍ସେସନ୍ ମିଳିବ? ଏଜ୍ ରିଲାକ୍ସେସନ୍ ଯଦି ବି ମିଳିବ ଏବଂ ଏ ଗଭର୍ଣ୍ଣମେଣ୍ଟ ଯଦି ବି ପିଲାଙ୍କ ଦାବି ଶୁଣିବ, ତାହେଲେ ସେ ହେଉଛି କୋର୍ଟ ରୁମ୍ରେ ଶୁଣିବ। ଆସୁ ଥରେ ଗଭର୍ଣ୍ଣମେଣ୍ଟର କେଉଁ ଅଫିସର କୋର୍ଟ ରୁମ୍କୁ, ସିଏ ଯେତେବେଳେ ଶୁଣିବ, ଯେତେବେଳେ ଜଜ୍ ତାକୁ ପଚାରିବେ କି ଗ୍ରୁପ୍ ଏ ପିଲାଙ୍କୁ ତୁମେ ଦେଲ age relaxation, group C, group B ପିଲାଙ୍କୁ କ'ଣ ପାଇଁ ଦେବନି, ସେ ସମୟରେ ସେ ବୁଝିବେ ଏବଂ ସେ ସମୟରେ ସେ ଶୁଣିବେ। ଆପଣମାନେ ଆସନ୍ତୁ, ଏଠି କୁହନ୍ତୁ, ଡେଫିନେଟଲି ମିଡ଼ିଆରେ ଆପଣ କଥା ଉଠିବ, ଡେଫିନେଟଲି ଓଡ଼ିଶା ସାରା ଲୋକ ଜାଣିବେ କି ହଁ, ଓଏସ୍ପିଆର୍ ପାଇଁ ମଧ୍ୟ ପିଲା କରୁଛନ୍ତି। ବଟ୍ ତାର ଏତେ ଲମ୍ବା ଅସର ପଡ଼ିବନି ଯେ ପୁରା ମାନେ 100% ଗ୍ୟାରେଣ୍ଟି ସହ କି ହଁ, ଆପଣଙ୍କୁ ଡେଫିନେଟଲି ଏଜ୍ ରିଲାକ୍ସେସନ୍ ମିଳିବ ଏବଂ ଡେଫିନେଟଲି ୱାନ୍ ୱିକ୍ ଭିତରେ ଆମେ ଓଏସ୍ପିଆର୍ ବାହାର କରିଦେବୁ। କିଛିଟା ଗୋଟେ ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ ଓଡ଼ିଶା ପୋଲିସ ବାହାର କରିପାରୁନି ଓଏସ୍ପିଆର୍ ବି। ଆମକୁ ସେ କଥା ବୁଝିବା ପାଇଁ ପଡ଼ିବ ଏବଂ ଓଏସ୍ପିଆର୍ ବି ବାହାରିବ। ଏବେ ବାହାର କରିବନି, 6 ମାସ ପରେ ବାହାର କରୁ, ଏ ବର୍ଷ ଲାଷ୍ଟ ବାହାର କରୁ। ଏଜ୍ ରିଲାକ୍ସେସନ୍ ଟିକେ ପ୍ରୋବ୍ଲେମ୍ ନା, ତ ଏଜ୍ ରିଲାକ୍ସେସନ୍ ଆପଣ ପାଇବେ କେଉଁଠୁ? ଯେତେବେଳେ ଆପଣ କୋର୍ଟକୁ ଯିବେ, କୋର୍ଟରେ ଡେଫିନେଟଲି ଲିଗାଲ୍ ହେଲ୍ପ ନିଆହେବ ଏବଂ ଲିଗାଲ୍ ବହୁତ ଲମ୍ବା ଆଇନଗତ ଲଢ଼େଇ ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଏବଂ ତା ସହିତ ଆପଣଙ୍କୁ କହିବି କି ଆପଣମାନେ ମଧ୍ୟ ପ୍ରସ୍ତୁତ ରୁହନ୍ତୁ, ଜମା ବି ଭୟ କରିବା ଦରକାର ନାହିଁ। ଏ ସରକାର କଥା ଡେଫିନେଟଲି ଶୁଣିବେ ଏବଂ ସେ ଶୁଣିବେ କୋର୍ଟରେ। ଗଭର୍ଣ୍ଣମେଣ୍ଟ ଯଦି କାହାକୁ ଡରେ, ସେ ହେଉଛି କୋର୍ଟ। ଆପଣଙ୍କୁ ଯେତେ ଗହଳି କଲେ ଗଭର୍ଣ୍ଣମେଣ୍ଟ ଉପରେ କିଛି ଫରକ ପଡ଼ିବନି। ମୁଁ ନିଜେ ଅଙ୍ଗେ ନିଭେଇଛି, ବହୁତ ଥର ଦେଖିଛି ଏ ଜିନିଷ। ଲକ୍ଷ ଲକ୍ଷ ଶିକ୍ଷକ ଆସିଥିଲେ, ନିଜ ନ୍ୟାଯ୍ୟ ଦାବି ପାଇଁ ଆସିଥିଲେ। ସେ ବିଶାଳ ସମାବେଶ, ମୁଁ ନିଜେ ସେଠି ପ୍ରେଜେନ୍ସ ଥିଲି। ସେଠି ଗୋଟେ କଥା କହୁଛି, ମୋବାଇଲ ନେଟୱାର୍କ ତ ଦୂର କଥା, ସେଠି କଲ୍ ବି ଲାଗୁନଥିଲା, ଏତେ ଗହଳି ଥିଲା, ଏତେ ଜାମ୍ ହେଇଯାଏ, ଏତେ ସାରା ସେଲଫୋନ୍ ସେଠି ଥିଲେ। ବଟ୍ ଫିର୍ ବି ଯେଉଁପରି ଭାବରେ କିଛି ଘଣ୍ଟା ଭିତରେ ଗଭର୍ଣ୍ଣମେଣ୍ଟ ସେ ଆନ୍ଦୋଳନକୁ ଭାଙ୍ଗିଛି, ମୁଁ ନିଜେ ଦେଖିଛି। କିଛି ଟିଚର ଯାଇଥିଲେ ଅଫିସ୍ ଭିତରକୁ, ସେ ଅଫିସରୁ ବାହାରକୁ ଆସିବା ଭିତରେ ଏମିତି ରୁମର୍ସ ଖେଳି ଦିଆଗଲା ସେଠି ଲକ୍ଷ ଲକ୍ଷ ଶିକ୍ଷକ ଭିତରେ, ୱିଦିନ୍ ଫ୍ୟୁ ଆୱାର ସମସ୍ତେ ନିଜ ନିଜ ଟିକେଟ୍ କାଟି ନିଜ ନିଜ ଜିଲ୍ଲାକୁ ଫେରିଗଲେ। ସେମାନେ ତ ଟିଚର, ତାଙ୍କ ତ ସାଲେରୀ ଥିଲା। ବଟ୍ ଯେଉଁ ପିଲାମାନେ ବର୍ତ୍ତମାନ ପାଠ ପଢ଼ିବା ପାଇଁ ଏତେ ଦୂରରୁ ଆସିବେ ବୋଲି କହୁଛନ୍ତି, ସେ ପିଲା ଆସିକି କିଛି ଖାସ୍ ଫରକ ପଡ଼ିବନି ତାଙ୍କର ବ୍ୟକ୍ତିଗତ ଜୀବନରେ। ବରଂ ଯେଉଁ ପିଲାମାନେ ଭୁବନେଶ୍ୱର ଆଖପାଖ, ଖୋର୍ଦ୍ଧା, କଟକ, ପୁରୀ, ଇଭେନ୍ କି ଆଖପାଖ 50-100 କିଲୋମିଟର ଭିତର ପିଲା, ସେମାନେ ଆସନ୍ତୁ।
ଆସି ଯାହା କରିବା କଥା କରନ୍ତୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ମୁଁ ଏବେ କହୁଛି, ଲୋଅର୍ PMG ଆପଣଙ୍କୁ କିଛି ବି ଲିଗାଲ୍ ପ୍ରୋବ୍ଲେମ୍ ହେବନି। ଆପଣ ନିଜ ପ୍ରୋଟେଷ୍ଟ କରିପାରିବେ। ସେ ଜାଗାକୁ ହିଁ ରିଜର୍ଭ କରିଦିଆଯାଇଛି। ଯାହା ନାରାବାଜି କରିବା କଥା ଆପଣ କରନ୍ତୁ, ଦେଶଦ୍ରୋହୀ ନାରାକୁ ଛାଡ଼ିକି ଆଉ ଯାହା କରିବା କଥା କରନ୍ତୁ, କିଛି ପ୍ରୋବ୍ଲେମ୍ ହେବନି ସେଥିରେ। ବାସ୍, କଥା ରହିଲା ଏତିକି କି ମୁଁ ଚାହୁଁନଥିଲି କି ଦୂର ଦୂରାନ୍ତରୁ ପିଲା ଏହି ଭରସାରେ ଆସନ୍ତୁ କି ଆମେ ଯଦି ଯାଇକି ଆନ୍ଦୋଳନ କରିବା, ତାହେଲେ ଆମକୁ ଇନ୍ ଫ୍ୟୁଚର୍ ଏଜ୍ ରିଲାକ୍ସେସନ୍ ମିଳିବ। ଯଦି ମିଳିବ ତ ସବୁ ପିଲାଙ୍କୁ ମିଳିବ, ଯଦି ଦେବେନି ତ କାହାକୁ ଦେବେନି। ସେ ସମୟରେ ଆପଣଙ୍କୁ ନିଜକୁ ନିଜେ ଯାଇକି ପହଞ୍ଚିବା ପାଇଁ ପଡ଼େ। ଯେମିତି ହେଲା ଫାୟାରମ୍ୟାନ୍ ସମୟରେ ଦିନ ଥିଲା, ଗୋଟେ ପିଲା ପିଟିସନ୍ ପକାଇ ଦେଉଥିଲେ, ସମସ୍ତ ପାଇଁ ଏଜ୍ ରିଲାକ୍ସେସନ୍ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖିଲେ, ଫାୟାରମ୍ୟାନ୍ ସମୟରେ କେବଳ ଯେଉଁ ପିଲାମାନେ ଯାଇଥିଲେ ଏଜ୍ ରିଲାକ୍ସେସନ୍ ପାଇଁ, ସେଇ ପିଲାଙ୍କୁ ହିଁ ଦିଆଗଲା ଏଜ୍ ରିଲାକ୍ସେସନ୍, ବାକି ସମସ୍ତଙ୍କୁ ଦିଆଗଲାନି। ତ ଆପଣ ଯେଉଁ ଭାବୁଛନ୍ତି ଏ ଆନ୍ଦୋଳନ ଗଲେ ମୋତେ ବି ମିଳିଯିବ ଏଜ୍ ରିଲାକ୍ସେସନ୍, ଏମିତି ହେବନି। ଯଦି ଦେବ ତ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଦେବ, ଯଦି ତ ଦେବନି, କାହାକୁ ଦେବନି। ସେଇ ସମୟରେ ଆପଣଙ୍କୁ ଇଣ୍ଡିଭିଜୁଆଲି ଯାଇକି ପହଞ୍ଚିବା ପାଇଁ ପଡ଼ିବ, ଏକାଠି ହେବା ପାଇଁ ପଡ଼ିବ ହାଇକୋର୍ଟରେ, ସେଠି ପିଟିସନ୍ ପକାଇବା ପାଇଁ ପଡ଼ିବ। ସେଠି ତାଙ୍କୁ ଡାକି ପଚରା ହେବ କି ଆପଣ କେଉଁ ହିସାବରେ ଗ୍ରୁପ୍ ଏ ପିଲାଙ୍କୁ ଦେବେ ବୋଲି କହିଦେଲେ, ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପିଲାଙ୍କୁ ଦେବେ ବୋଲି କହିଲେ ନାହିଁ କି ଦେଲେ ନାହିଁ। ଠିକ୍ ଅଛି। ତ I think ଆପଣମାନେ ଯାହା ମୋତେ ଗୋଟେ ଭୁଲ ନଜରରେ ଦେଖୁଥିଲେ କି ମୁଁ ଆନ୍ଦୋଳନ ଭାଙ୍ଗିବା ପାଇଁ ଆସିଛି, ମୋତେ ଗଭର୍ଣ୍ଣମେଣ୍ଟ ପଠେଇଛି, ସେମିତି କିଛି ନୁହେଁ। ଗଭର୍ଣ୍ଣମେଣ୍ଟର ଟିକେ ଇଣ୍ଟରେଷ୍ଟ ବି ନାହିଁ ଆନ୍ଦୋଳନ ହେଲେ କେତେ, ନ ହେଲେ କେତେ। ସିରିୟସଲି କହୁଛି, ଆପଣମାନଙ୍କୁ ଖରାପ ଲାଗିପାରେ, ଭଲ ଲାଗିପାରେ, ବଟ୍ ଯାହା ରିଏଲିଟି ସେୟା ରିଏଲିଟି। ଆପଣ ଥରେ ନିଜେ ଯେତେବେଳେ ଆସିବେ, ଏତେ ବାଟରୁ ଆସିବେ, ଆପଣଙ୍କୁ ହଁ ଡେଫିନେଟଲି ଗୋଟେ ଆଡ଼ଭେଞ୍ଚର ଫିଲ୍ ହେବ। ଆମେ ଯାଇଥିଲୁ ଆନ୍ଦୋଳନ ପାଇଁ, ଆମ ହକ୍ ପାଇଁ ଲଢ଼େଇ କଲୁ, ଇଏ କଲୁ, ସେ ମଜା ଆସିବ। ବଟ୍ ତାର ଅନ୍ ଗ୍ରାଉଣ୍ଡ ରିଏଲିଟି କିଛି ଖାସ୍ ଫରକ ପଡ଼ିବନି। ଆପଣ ଦେଖିବେ ଫ୍ୟୁଚରରେ ଡେଫିନେଟଲି ମିଡ଼ିଆରେ ଗୋଟେ ଦିନ ପାଇଁ, 2 ଦିନ ପାଇଁ ନ୍ୟୁଜ୍ ଚାଲିବ, ଯାହା ହେବା କଥା ହେବ। ବଟ୍ ଆପଣ କୁହନ୍ତୁ, ଆପଣ ଯେଡ଼େ ବଡ଼ ଆନ୍ଦୋଳନ କରନ୍ତୁ, ଯଦି ଆପଣଙ୍କ ଆନ୍ଦୋଳନ ପରଦିନ ଘୋଷଣା ହେଇଯିବ ମେଣ୍ଟ ହେଇଗଲା, ଇଏ ହେଲା, ସେ, ଆଉ ତାପରେ କ'ଣ ମୋତେ କୁହନ୍ତୁ, ଆପଣଙ୍କ ଏଇ ଯେଉଁ ନ୍ୟୁଜ୍ଟି ଆପଣ ଯାହା ଭାବିକି ଆସିଛନ୍ତି, ଏଇ ଯେଉଁ ନ୍ୟୁଜ୍ଟି କ'ଣ ସତରେ ମିଡ଼ିଆରେ ଚାଲିବ ନା ସେ ମେଣ୍ଟ ନ୍ୟୁଜ୍ ଚାଲିବ? ଆପଣ କୁହନ୍ତୁ। ଆପଣଙ୍କ ଭବିଷ୍ୟତ ପାଇଁ ଆପଣଙ୍କୁ ନିଜେ ସଚେତନ ହେବାର ଅଛି। ନିଜେ ଯେଉଁ ସମୟ ତକ ବହୁତ ଦୂରରୁ ଆସିବେ ବୋଲି ଭାବୁଛନ୍ତି, ଏବେ ବି କହୁଛି, କିଛି ମୂଲ୍ୟ ମିଳିବନି ଏତେ ବାଟ ଆସିକି। ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ସେତେବେଳେ ହିଁ ମିଳିବ ଯେତେ ଆପଣ କୋର୍ଟ ଯିବେ ଏବଂ ସେଠି ପିଟିସନ୍ ପକାଇବେ। ବରଂ ସେ ସମୟ ତକ ଘରେ ରହି ପଢ଼ାପଢ଼ି କରନ୍ତୁ, ନିଜ କ୍ୟାରିୟର, ନିଜ ଫ୍ୟୁଚର୍ କଥା ଭାବନ୍ତୁ। ଯାହା ତ ହେବ ସମସ୍ତଙ୍କ ପାଇଁ ହେବ। ଆପଣ ଭାବନ୍ତୁ ଯେ ମୁଁ ଯଦି କେଉଁ ଗୋଟେ ଆନ୍ଦୋଳନ ଯାଇ ସାମିଲ ହେଇଛି, ତାହେଲେ ମୋତେ ଏଜ୍ ରିଲାକ୍ସେସନ୍, ସେମିତି ହେବନି। ଯେଉଁ ପିଲାମାନେ ପାଖରେ ଅଛନ୍ତି, ଯେଉଁମାନଙ୍କୁ ମାତ୍ର ଘଣ୍ଟେ 2 ଘଣ୍ଟା ସମୟ ଯିବ ନଷ୍ଟ ହେବ, ସେ ଯାଇପାରନ୍ତି ଏବଂ ଏତେ ସାମିଲ ହେଇପାରନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ଆଉ ଗୋଟେ କଥା, ଆନ୍ଦୋଳନ ସଫଳ ହେଇପାରେ, ବିଫଳ ହେଇପାରେ, ମୋତେ ସେଥିରୁ ବ୍ୟକ୍ତିଗତ ଭାବରେ କିଛି ଫରକ ପଡ଼ିବନି। ଏବଂ ତା ସହିତ ମୋର କୌଣସି ପିଲାଙ୍କ ପାଇଁ କିଛି ବି ମନରେ ହେଟ୍ ନାହିଁ, କୌଣସି ପିଲାଙ୍କୁ ମୁଁ କିଛି ବି ଖରାପ ଭାବୁନି କି ଆପଣମାନଙ୍କୁ ମଧ୍ୟ କହୁଛି, ଆପଣ ଗୋଟେ ଥର ଭାବିକି ଦେଖନ୍ତୁ ମୁଁ କ'ଣ ଭୁଲ କହିଛି, ନା ପ୍ରିଭିୟସ୍ ଭିଡ଼ିଓରେ କିଛି ଭୁଲ କହିଛି ଆଉ ନାହିଁ ଏଇ ଭିଡ଼ିଓରେ କ'ଣ ଭୁଲ କହୁଛି। I think ଆପଣ ବୁଝିପାରୁଥିବେ। ଭିଡ଼ିଓ ଟିକେ ଟିକେ ଲମ୍ବା ହେଇଯାଇଥିବା, ମୋତେ କ୍ଷମା କରିବେ। ଏବଂ ତା ସହିତ ମୁଁ ଆଉ ଗୋଟେ କଥା ଭିଡ଼ିଓ ଆରମ୍ଭରେ କହିଥିଲି, ମୋ ଦ୍ୱାରା ଭୁଲ ହେଇଛି। କ'ଣ ଭୁଲ ହେଇଛି? ମୋ ଦ୍ୱାରା ଭୁଲ ହେଇଛି ଏହା କି ମୁଁ ଭାବିଲି ଗୋଟେ ସେକେଣ୍ଡ ପାଇଁ, ଯେଉଁ ପିଲା ଏତେ ଦୂରରୁ ଆସିବ, ସେ ପିଲାର ଗୋଟେ 2 ଦିନ ଲସ୍। ଏବଂ ଲୋଅର୍ PMGରେ ଯାହା ହୁଏ ମୁଁ ପ୍ରତିଦିନ ଦେଖେ। ଆଜି ମୁଁ ଗୋଟେ ଏବେ ଭିଡ଼ିଓ ବି ଆପଣ ଦେଖିବେ, ଦୟାକରି ଭିଡ଼ିଓକୁ ମଧ୍ୟ ଦେଖିବେ। ଆଜି ବି ଧାରଣା ଚାଲିଛି ସେଠି। ମୁଁ ନିଜେ ଯାଇ ବହୁତ କଷ୍ଟ ଲାଗେ ଯେତେବେଳେ ମୁଁ ଲୋଅର୍ PMG road ଦେଇଯାଏ, ମୋତେ ବହୁତ କଷ୍ଟ ଲାଗେ କି ୟାର, ଆଜି ବି ଚାଲିଛି ଏସବୁ, ଲୋକଙ୍କୁ କେହି ୟାକୁ ଦୁଃଖ ଶୁଣୁନାହାନ୍ତି। ସତ, ଆପଣ ଭାବୁଛନ୍ତି ଆପଣ କେହି ଘଣ୍ଟା ଆସି ସେଠି ବସିଲେ ଆପଣ ଦୁଃଖ ଶୁଣି ନେବେ? ହଁ, ଯଦି ଆପଣଙ୍କ ପାଖରେ ସମୟ ବହୁତ ଫାଙ୍କା ପଡ଼ିଛି, କିଛି ନାହିଁ, ଦେନ୍ ଆସନ୍ତୁ। ମୁଁ ଏଇଥିପାଇଁ ବୁଝେଇ କହିଥିଲି କି ଫାୟାରମ୍ୟାନ୍ ଏକ୍ଜାମ୍ ତ ଗଲା, ଏବେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଆସୁଛି ଅଳ୍ପ ଦିନରେ, ତା ପାଇଁ ପଢ଼ାପଢ଼ି କରନ୍ତୁ। ଏତେ ଦୂରରୁ ଆସିବା କିଛି ମୂଲ୍ୟ ରହିବନି। ସତ କଥା କହୁଛି, କଷ୍ଟ ଲାଗିଲେ ଲାଗିବ ଆପଣଙ୍କୁ, ବଟ୍ ଏହା ହିଁ ସତ। ଆପଣ ଏତେ ବାଟରୁ ଆସି ଆପଣ ଭାବି ମୁଁ ଯାଇଥିଲି ଷ୍ଟ୍ରାଇକ୍ କରି ମୋତେ ଏଜ୍ ରିଲାକ୍ସେସନ୍ ମିଳିବ, ସେମିତି ମିଳେନି। ଟିକେ ରିଏଲିଟି ସବୁ ଉଠନ୍ତୁ। ଯଦି ମିଳିବ ତ ସମସ୍ତଙ୍କୁ ମିଳିବ, ଯଦି ମିଳିବ କାହାକୁ ମିଳିବନି। ସେ ସମୟରେ ଆପଣ କୋଉଠି ଯିବା ପାଇଁ ପଡ଼ିବ, ବାରମ୍ବାର କହୁଛି, ଆଗକୁ ବି କହିବି। ଏବଂ ତା ସହିତ ଆଉ ଗୋଟେ କଥା କହୁଛି, ଆପଣମାନେ ଯେଉଁପରି ଭାବରେ ଭୁଲ ବୁଝିଲେ ମୋତେ, ମୋର ଆନ୍ଦୋଳନ ସଫଳ ହେଲେ ବିଫଳ ହେଲେ ମୋତେ କିଛି ଫରକ ପଡ଼ିବନି। ମୁଁ ନିଜେ କହୁଛି, ଆପଣମାନେ ଆସନ୍ତୁ। ଯଦି ଆପଣଙ୍କର ବହୁତ ସମୟ ଅଛି, ଆପଣ ଫ୍ରି ଅଛନ୍ତି, କିଛି କାମ ଦାମ ନାହିଁ, ଏଇ ପାଖରେ ଏଇଠି ଅଛନ୍ତି, ପଳେଇ ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଲୋଅର୍ PMG ସେଇଠି ଅଛି, କୁଆଡ଼େ ଯାଉନି। ଆସି ଧାରଣା ଦିଅନ୍ତୁ, ନାରାବାଜି କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ସେଠି କିଛି ଲିଗାଲ୍ ଆକ୍ସନ୍ ହେବନି। ଗୋଟେ ପୋଲିସ ଆପଣଙ୍କୁ ଉଁ କି ଚୁଁ କହିବନି। ମୁଁ ଆପଣଙ୍କୁ କ୍ଲିୟରଲି କହିଦେଉଛି। ଯଦି ଆପଣ ଗୋଟେ ପରମିସନ୍ ନେଇଯାଇଛନ୍ତି, ବାସ୍ ସରିଲା, ସେତିକି ସିମ୍ପଲ୍, ଆଉ କିଛି ନାହିଁ। ସେଠି ପରମିସନ୍ ଏମିତି ବହୁତ ଆରାମ ଦେଇଦିଅନ୍ତି, କାରଣ ସବୁ ଜାଣିଛନ୍ତି ସେ ଜାଗାଟାକୁ ସେଇଥିପାଇଁ ଛଡ଼ା ହେଇଛି। ଆମ ଦେଶରେ ଆମକୁ ସମ୍ବିଧାନ ଅଧିକାର ଦେଇଛି ଯେ ଆନ୍ଦୋଳନ କରିହେବ, ତ ସେଇ ଗ୍ରାଉଣ୍ଡ ସେ ଜାଗାକୁ ଛଡ଼ା ଯାଇଛି। ଆପଣ ସେଠି ଧାରଣା ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସେ ଲିଗାଲାଇଜ୍ ସବୁ ଷ୍ଟେଟ୍ରେ ଅଛି। ଯେମିତି ଦିଲ୍ଲୀରେ ଯନ୍ତର ମନ୍ତର, ଠିକ୍ ସେମିତି ଭୁବନେଶ୍ୱରରେ ଲୋୟର PMG। ତ ସେଠି ଆପଣ ଯଦି ଆସିବେ, ଧାରଣା ଦେବେ, ଆପଣ କିଛି ପ୍ରୋବ୍ଲେମ୍ ହେବନି। ମୁଁ ଏବେ ବି କହିଦେଉଛି କ୍ଲିୟରଲି, ମୋର କିଛି ମାନେ ପ୍ରୋବ୍ଲେମ୍, ଆନ୍ଦୋଳନ ହେଲେ କେତେ, ନହେଲେ କେତେ, ଆନ୍ଦୋଳନ ସଫଳ ହଉ ବିଫଳ ହଉ, ବହୁତ ସଫଳ ହେଇଯାଉ, ନିଜେ ସିଏମ୍ ଆସି ବିଷୟରେ ଷ୍ଟେଟମେଣ୍ଟ ଦିଅନ୍ତୁ, ମୋର କିଛି ପ୍ରୋବ୍ଲେମ୍, ମୁଁ ଖୁସି ହିଁ ହେବି କି ଯାହା ହଉ ଆଟଲିଷ୍ଟ ୟୁଥ୍ଙ୍କ କଥା ସିଏମ୍ଙ୍କ କାନରେ ପଡ଼ିଲା। ବଟ୍ ଦୁଃଖର କଥା ହେଉଛି ଏହା, ଆଜି ଯାଏଁ ଯାହା ଇତିହାସ ସାକ୍ଷୀ ଅଛି ଭୁବନେଶ୍ୱରର, ଏଠି କୌଣସି ଆନ୍ଦୋଳନ ଏତେ ସହଜରେ ଗଭର୍ଣ୍ଣମେଣ୍ଟ ପାଖକୁ ପହଞ୍ଚିନି। ଗଭର୍ଣ୍ଣମେଣ୍ଟ ପାଖକୁ ସେତେବେଳେ ପହଞ୍ଚିଛି ଯେତେବେଳେ ଆପଣ କୋର୍ଟର ଦ୍ୱାରକୁ ଯାଇଛନ୍ତି, ସେତେବେଳେ ଆପଣଙ୍କୁ ନ୍ୟାୟ ମିଳିବ। ଏବଂ ଭିଡ଼ିଓଟିକୁ ଏତିକିରେ ଶେଷ କରିବା ପାଇଁ ଚାହୁଁଛି। ଏବଂ ତା ସହିତ ଯଦି କିଛି କମି ରହିଗଲା, ଏବଂ ମୁଁ ଏଇଆ ହୋପ୍ କରି ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଦେନ୍ ତାପରେ ଭାବିଚିନ୍ତି କମେଣ୍ଟଟେ କରିବେ ତଳେ। କାରଣ ଆପଣମାନେ ଯେଉଁପରି ଭାବରେ କରୁଛନ୍ତି, ସେଥିରେ ଆପଣ ନିଜ ଷ୍ଟାଣ୍ଡାର୍ଡ଼ ଦେଖାଉଛନ୍ତି, କାହାର କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ମୁଁ ବୁଝିପାରୁଥିବି କି ଆପଣମାନେ ଯେତେବେଳେ ଗୋଟେ ଭାବିଛନ୍ତି କି ଆମେ ଯିବୁ ଆନ୍ଦୋଳନ କରିବୁ, ସେ ସମୟ ଯଦି ଜଣେ ଯଦି ଆସି ମନା କରିଦେଉଛି ହଠାତ୍, ଆପଣଙ୍କୁ କେମିତି ଫିଲ୍ ହେଉଥିବ। ବଟ୍ ଦେଖନ୍ତୁ, ଯାହା ସତ ସେୟା ସତ। ମୁଁ ଯାହା ଅଙ୍ଗେ ନିଭେଇଛି, ଯାହା ଦେଖିଛି ଏତେ ବର୍ଷ ହେଲା, ବାସ୍ ମୁଁ ସେୟା ହିଁ କହିବି ଆପଣଙ୍କୁ। ବାସ୍ ସେତିକି ଥିଲା, ଆଉ କିଛି ନାହିଁ। ଏବଂ ଭିଡ଼ିଓ ଆରମ୍ଭରେ ମୁଁ କହିଥିଲି କି କ'ଣ ଭୁଲ ହେଲା। ଭୁଲଟି ହେଉଛି ମୋର ଏଇଆ କି ମୁଁ ଭାବିଲି ସେଇ ପିଲା ବିଷୟରେ ଯିଏ ପାଠ ପଢ଼ୁଥିବ ଏବଂ ସେ ଏଇ ହୋପ୍ରେ ଆସିବ ଏତେ ବାଟ କି ମୁଁ ଗଲେ ମୋତେ ଏଜ୍ ରିଲାକ୍ସେସନ୍ ମିଳିଯିବ। ବଟ୍ ଆକ୍ଚୁଆଲି ସେୟା ହେବ ନାହିଁ। ଏଜ୍ ରିଲାକ୍ସେସନ୍ ସେଇ ପିଲାକୁ ମିଳେ ଯେ କୋର୍ଟ ଯାଇଥିବ। ଠିକ୍ ଅଛି, ତ ମୁଁ ସେଇ ଭୁଲଟି କରିଛି। ଏବଂ ତାପରେ ମୁଁ ଆଉ ଗୋଟେ କଥା କହୁଛି କି ମୋର ଆଉ ଫରକ ପଡ଼ୁନି। ଆପଣମାନେ ଆପଣଙ୍କ କଥା ବୁଝିବେ, ଆପଣଙ୍କର ସମୟ ଅଛି, ଆପଣ ଆସି ଆନ୍ଦୋଳନ କରିବେ। ଆପଣ ପଢ଼ିବାର ଅଛି, ଆପଣ ପଢ଼ିବେ। ଆପଣ ପାଠ ପଢ଼ିଲେ କେତେ, ନ ପଢ଼ିଲେ କେତେ। ମୁଁ ଭାବିଲି କି ଯଦି ଗୋଟେ ପିଲା ମୋଟିଭେଟ୍ ଆସୁଛି, ତାକୁ ଯଦି ମୁଁ ସତ କଥା କହିବି କି ଏହା ହିଁ ରିଏଲିଟି, ସିଏମ୍ ଅଫିସ୍ ଆଗରେ ପ୍ରୋଟେଷ୍ଟ କରିପାରିବେନି, ଲୋୟର ପିଏମ୍ଜି ପ୍ରୋଟେଷ୍ଟ କଲେ ଗଭର୍ଣ୍ଣମେଣ୍ଟ ଶୁଣିବନି, କାରଣ ସେଠି ବହୁତ ଜଣ ଅଛନ୍ତି। ବଟ୍ ତାପରେ ବି ଯଦି ଆପଣ ଆସିବେ, ଆସନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆନ୍ଦୋଳନକୁ ସଫଳ କରନ୍ତୁ, ବହୁତ ବଡ଼ ଧରଣ କରନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ ଆନ୍ଦୋଳନ ପାଇଁ। ଏବଂ ମୁଁ ଗଭର୍ଣ୍ଣମେଣ୍ଟ ଏଜେଣ୍ଟ ନୁହେଁ, କଥା ଏବେଠୁ କହୁଛି। ନାହିଁ ମୋର କେଉଁ ଗଭର୍ଣ୍ଣମେଣ୍ଟ ଏଜେଣ୍ଟ ସହ କିଛି ଲିଙ୍କ୍ ଅଛି, କିଛି ଅଛି। ଆପଣ ଆସିପାରିବେ, ଆନ୍ଦୋଳନ କରିପାରିବେ, ସେ ଜାଗାକୁ ଛାଡ଼ି ଦିଆଯାଇଛି। କହିଲି, କେବଳ ଗୋଟିଏ ଆନ୍ଦୋଳନ ଯେଉଁଠି ଗଭର୍ଣ୍ଣମେଣ୍ଟ ଡରିଥିଲା, ସେ ହେଉଛି ଡ୍ରାଇଭର ମହାସଂଘ ଆନ୍ଦୋଳନ। ତାକୁ ବିଫଳ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସବୁ ଚକ୍ରାନ୍ତ ଲଗାଇ ଦେଇଥିଲା। ଏବଂ ଦେନ୍ ଥିଲା ଟିଚରଙ୍କ ଆନ୍ଦୋଳନ, ଯାହା ମୁଁ ନିଜେ ଦେଖିଛି, ୱିଦିନ୍ ଫ୍ୟୁ ଆୱାର ଭିତରେ କେବେ କେତେ ସୁନ୍ଦର ଭାବରେ ସେ ଆନ୍ଦୋଳନକୁ ଭାଙ୍ଗି ଦିଆଯାଇଥିଲା, ମୁଁ ନିଜେ ଅଙ୍ଗେ ନିଭେଇଛି। ଠିକ୍ ଅଛି, I Hope ଏତିକି କରିବି, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ ଏବଂ ବୁଝିଥିବେ ମୁଁ କ'ଣ ବୁଝିବା ପାଇଁ ଚାହିଁଛି। ଏତିକି କହି ଭିଡ଼ିଓକୁ ସମାପ୍ତ କରିବା। ଜୟ ଜଗନ୍ନାଥ।